Hello everyone, this is Helping Debashish. ତେବେ ଫ୍ରେଣ୍ଡସ୍, କେଉଁଠୁ ଆରମ୍ଭ କରିବି ମୁଁ କିଛି ଜାଣିପାରୁନାହିଁ, କାହିଁକି ନା ଏମିତି କିଛି ଖୁସିର ମୁହୂର୍ତ୍ତ ମୋ ପାଇଁ ଆସିଛି, ତ ତା ମୁଁ କେବେ ମାନେ ଆପଣମାନଙ୍କ ସମ୍ମୁଖରେ କେବେ ପରିପ୍ରକାଶ କରିବି ବୋଲି କେବେ ଭାବିନଥିଲି। ଏମିତି ମୁଁ ନିଜେ ଖୁସି ହେବି ବୋଲି କେବେ ଜାଣିନଥିଲି। କାରଣ ଆଜିକୁ ଠିକ୍ ବର୍ଷେ 2 ବର୍ଷ ପୂର୍ବରୁ ମୁଁ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଥିଲି। ଆପଣମାନେ ଜାଣିଥିବେ, ମୋ ଚ୍ୟାନେଲରେ ବହୁତ ସାରା ମାନେ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ ସହିତ ମାନେ ବହୁତ ସାରା ରିଭ୍ୟୁ, ଯେମିତିକି ଇଲେକ୍ଟ୍ରିକ୍ ଭେହିକିଲ୍ଠୁ ଆରମ୍ଭ କରିକି ବହୁତ ସାରା ଚ୍ୟାନେଲର ଅପଡେଟ୍ ମୁଁ ମୋ ଚ୍ୟାନେଲରେ ଦେଇ ଆସୁଥିଲି। କିନ୍ତୁ ମୁଁ ଜାଣିନଥିଲି ମୋ ଚ୍ୟାନେଲ ଦିନେ ମନିଟାଇଜ୍ ହେବ ଆଉ ମନିଟାଇଜ୍ ହେଲା ପରେ ମୋତେ ଆଜି ଇନକମ୍ର କିଛି ସୋର୍ସ ମିଳିବ। ତ ଯାହା ବି ହଉ, ବହୁତ ୟୁଟ୍ୟୁବରଙ୍କ ମନରେ ଥାଏ ଯେ ସେମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ କରିବେ, କିଛି ଇନକମ୍ କରିବେ, ମାନେ ନିଜକୁ ନିଜ ମାନେ ଗୋଟେ ସ୍ୱାବଲମ୍ବୀ ହେବେ। ତ ମୁଁ ଏଇଟା କେବେ ଭାବିନଥିଲି। ହଠାତ୍ ଚ୍ୟାନେଲ ଓପନ୍ କଲି ଆଉ ଯାହା ହଉ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ଜଲ୍ଦି ମୋ ଚ୍ୟାନେଲ ମନିଟାଇଜ୍ ବି ହେଇଯାଇଥିଲା। ଆଉ ଆଜି ତାର ମାନେ ଫାଇନାଲ ରେଜଲ୍ଟ ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ କିଛି କ୍ୟାସ୍ ଅଛି, ଯାହାକି ମୋର ଆଜି ୟୁଟ୍ୟୁବ୍ ଅର୍ନିଂ ହେଇଛି। ୟୁଟ୍ୟୁବ୍ ଅର୍ନିଂ ହେଇଛି। ଆଉ ଏଇ ଅର୍ନିଂ ମୁଁ ଆପଣମାନଙ୍କ ପାଇଁ ହିଁ କରିଛି ଆଉ ମୋର ମେହନତ ବି କିଛି ଅଛି, ସାମିଲ ଅଛି। ତ ଯାହା ହଉ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ସହଯୋଗ ପାଇଁ ମାନେ ମୁଁ ୟୁଟ୍ୟୁବରୁ କିଛି ଇନକମ୍ କରିପାରିଲି। ଆଉ କେତେ ଟଙ୍କା ଇନକମ୍ ହେଇଛି, କ'ଣ ହେଇଛି, ତ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଅପଡେଟ୍ ଦେବି। ତ ଏମିତି ତ ୟୁଟ୍ୟୁବର ଗାଇଡ଼ଲାଇନ୍ସ ଅଛି ଯେ କୌଣସି ଇନକମ୍ର ସୋର୍ସ ମାନେ ପ୍ରକାଶ କରିବା କଥା ନୁହଁ। ଫିର୍ ବି ଯେହେତୁ ଆପଣମାନେ ମୋର ଭିଉଅର୍ସ, ଆପଣମାନେ ମୋତେ ଭଲ ପାଆନ୍ତି, ଆପଣମାନେ ମୋତେ ସପୋର୍ଟ କରନ୍ତି, ତ ଫିର୍ ବି ମୁଁ କହି ରଖୁଛି, ଯାହା ବି କିଛି ଇନକମ୍ ହେଇଛି ସବୁ ଆପଣମାନଙ୍କ ପାଇଁ, ଏ ଶ୍ରେୟ ସବୁ ଆପଣମାନଙ୍କର। ତ ବାକି ମୁଁ ଟିକେ ମେହନତ କରିଛି ଆଉ ଆପଣମାନେ ତାକୁ ସପୋର୍ଟ କରିଛନ୍ତି, ସେଥିପାଇଁ ଆଜିର ମୋର ଏଇ ଇନକମ୍। ତ ଯାହା ବି ହଉ, ଆପଣମାନେ ଜାଣି ରଖନ୍ତୁ, ଏ ହେଉଛି ଆଇଫୋନ୍ 16ର ପ୍ରାଇସ୍ ଯେତିକି ଆସୁଛି, ତ ଇଏ ସେତିକି ଟଙ୍କା ମୋ ହାତରେ ଅଛି, ଯାହାକି ମୋର ୟୁଟ୍ୟୁବ୍ ଅର୍ନିଂ ହେଇଛି। ମାନେ ପୂର୍ବ ମାସ ନୁହଁ, କହିବାକୁ ଚାହେଁ 2 ମାସର ଇନକମ୍ ହେଇଛି ଏତିକି। ପୂର୍ବ ମାସ ତ ମୁଁ ଆକ୍ଚୁଆଲି ବେଶୀ କିଛି ଭିଡ଼ିଓ ବନେଇ ନଥିଲି, ଏବେ ମୋର ଭିଡ଼ିଓ ବହୁତ କମ୍ ଆସୁଛି। ତ ଫିର୍ ବି ଆପଣମାନେ ଏଇଭଳିଆ ଭଲ ପାଇବା ରଖନ୍ତୁ, ଏଇଭଳିଆ ସପୋର୍ଟ ରଖନ୍ତୁ। ଇଏ ତ ମୋ ମେହନତର ଫଳ। ମେହନତ ନ କଲେ ତ କେହି ଫଳ ଦେବେ ନାହିଁ। କିନ୍ତୁ ମେହନତ କରିବା ସହିତ ସହିତ କିଛି ଲକ୍ ବି ଜରୁରୀ ଅଛି। ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ନିହାତି ନଥିଲେ ତ କାହାର ମାନେ କାହାର ଏତେ ଇଏ ହେବ ନାହିଁ, ଇନକମ୍ ହେବ ନାହିଁ। ତ ଇଏ ତ ମାତ୍ର ଛୋଟିଆ, ଆପଣ ମୋ ପାଇଁ ବହୁତ ବଡ଼ ହେଇଥାଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ଛୋଟ ହେଇଥାଇପାରେ। କିନ୍ତୁ ଯାହା ବି ହଉ, ବହୁତ ଖୁସି ଲାଗିଲା, ବହୁତ ସପୋର୍ଟ, ବହୁତ ଏନକରେଜ ପାଇଁ, ଆପଣମାନଙ୍କର ଏନକରେଜ ପାଇଁ। ତ ମୋ ଚ୍ୟାନେଲରେ ଆପଣମାନେ ଜାଣିଥିବେ, ଜଣେ ୟୁଟ୍ୟୁବର ପ୍ରଥମେ ଷ୍ଟାର୍ଟିଂରୁ କେତେ ମେହନତ କରିବାକୁ ପଡ଼େ। ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ ଖୋଲୁଛନ୍ତି, ତାହେଲେ ଯଦି କୌଣସି ଗାଇଡାନ୍ସ ପାଉନାହାନ୍ତି, ତାହେଲେ ମୋ ସହିତ ନିହାତି ଯୋଗାଯୋଗ କରନ୍ତୁ। ମୁଁ ଆପଣମାନଙ୍କୁ ପୁରା ସପୋର୍ଟ କରିବି, ପୁରା ପୁରା ହେଲ୍ପ କରିବି, କୌଣସି ମାନେ ଚାର୍ଜ, ବିନା ଚାର୍ଜେସରେ। ମାନେ କୌଣସି ମୁଁ ମୋର ଚାର୍ଜେସ୍ ନୁହଁ କି କୌଣସି ପଇସା ମୁଁ କାହାଠୁ ନେବି ନାହିଁ କି ନେବି। ମାନେ ମୋ ଚ୍ୟାନେଲ ହେଲା ହେଲ୍ପିଂ ଚ୍ୟାନେଲ। ତେଣୁ ଆପଣମାନଙ୍କୁ ମୁଁ ହେଲ୍ପ କରିବା ପାଇଁ ଏଇ ଚ୍ୟାନେଲଟି ଓପନ୍ କରିଛି। ତ ସବୁ ପ୍ରକାର ମୁଁ ହେଲ୍ପ କରିପାରିବି କାହାକୁ, କିନ୍ତୁ ଯେମିତିକି କହିଲି, ଫାଇନାନ୍ସିଆଲ ହେଲ୍ପ ତ ମୁଁ କରିପାରୁନାହିଁ ଏବେ ବି, କାହିଁକିନା ମୋ ନିଜର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ସାରା ଅଛି। ତ ଫାଇନାନ୍ସିଆଲ ହେଲ୍ପ ହୁଏତ ମୁଁ ନ ଦେଇପାରେ, କିନ୍ତୁ ମେଣ୍ଟାଲି ଆଉ କୌଣସି ଟେକ୍ନିକାଲ ହେଲ୍ପ ମୁଁ ଆପଣମାନଙ୍କୁ ନିହାତି କରିବି। ତ ଯଦି କୌଣସି ଭାଇମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି କିମ୍ବା ୟୁଟ୍ୟୁବରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ସେମାନେ ନିହାତି ମାନେ ମୋତେ କିଛି ପଚାରି ପାରନ୍ତି। ଆଉ ମୋର ଯେଉଁ ଯେତିକି ଅଭିଜ୍ଞତା ଅଛି, ଯେତିକି ଜ୍ଞାନ ଅଛି, ମୁଁ ତା ଭିତରୁ ଆପଣମାନଙ୍କୁ କିଛି ସେୟାର କରିବି। ତାମାନେ ନୁହଁ ଯେ ମୁଁ ଗୋଟେ ବଡ଼ ୟୁଟ୍ୟୁବର, ମୁଁ ନିଜକୁ ବଡ଼ ୟୁଟ୍ୟୁବର କହୁନାହିଁ। ମୁଁ ଗୋଟେ ଛୋଟିଆ ୟୁଟ୍ୟୁବର। ଆଉ ଛୋଟିଆ ୟୁଟ୍ୟୁବରରେ ଯେଉଁ 2 ବର୍ଷର ଅଭିଜ୍ଞତା ଯାହା ବି ମୋ ପାଖରେ ଅଛି, ଛୋଟ ହଉ ବା ବଡ଼ ହଉ, ମୁଁ ହୁଏତ ମୋଠୁ ବହୁତ ସାରା ଛୋଟ ଛୋଟ ପିଲାମାନେ ବହୁତ ବଡ଼ ବଡ଼ ୟୁଟ୍ୟୁବର ହେଇସାରିଛନ୍ତି। ସେମାନଙ୍କ ପାଖରୁ ମୋର ବି ବହୁତ କିଛି ଶିଖିବାର ଅଛି। ତ ସେଇଭଳି ଭାବେ ମୁଁ ବି ଯାହା ବି କିଛି ଶିଖିଛି, ହୁଏତ ଆପଣମାନଙ୍କୁ ଶିଖେଇ ପାରେ। ଯଦି ମୁଁ କାମରେ ଲାଗିବି, ତାହେଲେ ମୋତେ ନିହାତି କମେଣ୍ଟ କରି ପଚାରିବେ। ଆଉ ବାକି ରହିଲା ଇନକମ୍ କେମିତି କ'ଣ କରିବେ, କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କୁ, ହଁ, ୟୁଟ୍ୟୁବ୍ ରିଲେଟେଡ୍ ସମ୍ପୂର୍ଣ୍ଣ ଟିପ୍ସ, ଯେମିତିକି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବା, ୟୁଟ୍ୟୁବରେ କେମିତି ଯଦି କୌଣସି ପ୍ରୋବ୍ଲେମ୍ ହେଲା ତାକୁ କେମିତି ମାନେ ସଲ୍ଭ କରିପାରିବେ, ୟୁଟ୍ୟୁବ୍ ଟିମ୍ ସହିତ କେମିତି କଥା ହେଇପାରିବେ, ସମ୍ପୂର୍ଣ୍ଣ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ଅପଡେଟ୍ ଦେବି। ତା ସହିତ ସହିତ ମୁଁ ଆପଣମାନଙ୍କୁ ହେଲ୍ପିଂ କଲା ଭଳିଆ କୌଣସି ଭିଡ଼ିଓ ମୋ ଚ୍ୟାନେଲରେ ନେଇକି ଆସିବି, ହେଲ୍ପ ହେଲା ଭଳିଆ, ଆପଣମାନଙ୍କୁ ଯେମିତି ଆପଣମାନଙ୍କୁ କୌଣସି ହେଲ୍ପ ହେବ।
ତ ସେଇଭଳିଆ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ନମସ୍କାର, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ହେଲ୍ପିଂ ଦେବାଶିଷର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଇଏ ତ କୌଣସି ବ୍ଲଗ୍ ନୁହଁ କି କୌଣସି ଟେକ୍ ଚ୍ୟାନେଲ୍ ନୁହଁ, ବସ୍ ଆପଣମାନଙ୍କ ପାଇଁ ଯାହା ବି ମୋତେ କିଛି ମିଳିଛି, ତାକୁ ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କ ସହିତ ସେୟାର କଲି। ଭାବୁଛି ଆପଣମାନେ ଶୁଣି ୟା ଦେଖି ବହୁତ କିଛି ଖୁସି ହେବେ, ଆହୁରି ମୋତେ ସପୋର୍ଟ କରିବେ। ଆଉ ବହୁତ ଭାଇମାନେ ହୁଏତ ମାନେ ଗାଳି ବି ଦେଇପାରନ୍ତି, କିନ୍ତୁ ଯାହା ବି ହଉ, ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ ସଫର ମୁଁ ଜାଣିନାହିଁ ମୁଁ କେମିତି ୟୁଟ୍ୟୁବ୍ ନିଜେ ଚ୍ୟାନେଲ୍ ଓପନ୍ କଲି, କାହିଁକି ଓପନ୍ କଲି। ହଠାତ୍ ଓପନ୍ କରୁ କରୁ କରିଦେଲି, ଆଉ କ'ଣ କଣ୍ଟେଣ୍ଟ ବନେଇବି କିଛି ବୁଝିପାରୁନଥିଲି। ତ ବହୁତ କିଛି ଷ୍ଟ୍ରଗଲ୍ ହେଇଛି ମୋ ଲାଇଫ୍ରେ। ମୁଁ କିନ୍ତୁ ବହୁତ କିଛି ଷ୍ଟ୍ରଗଲ୍ କରିଛି, ଯେମିତିକି କ୍ୟାମେରାମ୍ୟାନ୍ ଅଭାବ ରହିବା, ମୁଁ ନିଜେ ନିଜେ ସବୁ ସୁଟ୍ କରିବା, ବହୁତ କିଛି ପ୍ରୋବ୍ଲେମ୍ ହେଇଛି। ମୁଁ ଜାଣିଛି ଆପଣମାନଙ୍କର ସେମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଥିବ। ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ କରନ୍ତି କିମ୍ବା କଣ୍ଟେଣ୍ଟ ବନାନ୍ତି, ସେମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ଯାହା ବି ହଉ, ବହୁତ ଖୁସିର ଦିନ, ଆଉ ଏଇ ଖୁସିର ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ତ ବାକି ରହିଲା ଏଇ ପଇସାରେ କ'ଣ କରାଯିବ। ଏଇ ପଇସାରେ ଆକ୍ଚୁଆଲି ଭାବୁଛି କିଛି ମାନେ ସାମାଜିକ କାମ କାର୍ଯ୍ୟ କରିବି, ସମାଜର କିଛି ଯେମିତି ମଙ୍ଗଳ ହେବ ସେ କାର୍ଯ୍ୟ କରିବି, ଆଉ କିଛି ପଇସା ରଖିବି, ଯେମିତିକି ମୋର କିଛି କିଛି ରିକ୍ୱାରମେଣ୍ଟ ଅଛି ୟୁଟ୍ୟୁବ୍ ଭିଡ଼ିଓ ବନେଇବାରେ, ଯେମିତିକି ସ୍କ୍ରିନ୍ କିମ୍ବା କୌଣସି ଟିକେ ଭଲ କ୍ୱାଲିଟିର ମାଇକ୍। ତ ସବୁ ସେମିତି କିଛି କିଛି ରିକ୍ୱାରମେଣ୍ଟ ଅଛି। ତାକୁ କିଣି ସାରିଲା ପରେ କିଛି ତ ପଇସା ମୁଁ ସେଭ୍ କରିବି, ଯାହାକି ସମାଜର ମଙ୍ଗଳ କରିବା ପାଇଁ। ଯେଉଁମାନେ ମାନେ ମୋଠୁ ମାନେ ମୁଁ ତ ନିଜକୁ ନିଜ ଗରିବ ଭାବୁଛି, ଯେଉଁମାନେ ମୋଠୁ ଆହୁରି ବି ତଳ ଲେବୁଲରେ ଅଛନ୍ତି, ତ ସେମାନଙ୍କୁ ମୁଁ କିଛି ହେଲ୍ପ କରିବାକୁ ଚେଷ୍ଟା କରିବି। ତ ଯାହା ବି ହଉ, ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ କଥା ହେଇ, ଆପଣମାନଙ୍କ ସହିତ ଦେଖା ହେଇ। ଆପଣମାନେ, ମୁଁ ଜାଣିନି ଆପଣମାନେ କି କମେଣ୍ଟ ଦେବେ। ତ ଯଦି ବି ମାନେ ମୁଁ ଜାଣିନି ଆପଣମାନେ କି କମେଣ୍ଟ ଦେବେ କି ମାନେ ମୁଁ ଯେତେବେଳେ ପ୍ରଥମେ ଭିଡ଼ିଓ ଆରମ୍ଭ କରିଥିଲି, ସେତେବେଳେ ବହୁତ ସାରା ମୋତେ ସପୋର୍ଟ ବି କରିଥିଲେ ଆଉ ବହୁତ ସାରା ଗାଳି ବି ଦେଇଥିଲେ। ତ ଯେଉଁ ଗାଳିରୁ ମୋତେ କିଛି ଶିଖିବାକୁ ମିଳିଥିଲା, ଆଉ ସେଇ ଗାଳି ପାଇଁ, ସେଇ ଶିକ୍ଷଣୀୟ ଜିନିଷ ପାଇଁ ମୁଁ ଆଜି ତ ସେଇ ଗାଳି ଶୁଣି ଆଉ ସେଇ ସବୁ କିଛି କମେଣ୍ଟ ସହି ଆଜି ପୁଣି ମୁଁ ଷ୍ଟ୍ରଗଲ୍ କରି ଆଜି ମୁଁ ଏଇ ଜାଗାରେ ମାନେ ପହଞ୍ଚିଛି। ମୁଁ ଜାଣିନି ଲମ୍ବା ସଫର କେତେ ଦୂର ରହିବ, କେବେ କେତେ ବାଟ ଯାଏଁ ସଫର ଅଛି ମୁଁ ଜାଣିନି, କିନ୍ତୁ କଣ୍ଟିନ୍ୟୁସଲି ଭିଡ଼ିଓ କରିବି। ୟା ପରେ ନେକ୍ସଟ ଟାଇମ୍ କଣ୍ଟିନ୍ୟୁସଲି ମୁଁ ଭିଡ଼ିଓ ନେଇକି ଆସୁଛି। ଆଉ ବାକି ଟିକେ ସମୟ ଅଭାବରୁ ମୁଁ କରିପାରୁନଥିଲି, ବହୁତ ସାରା ପ୍ରୋବ୍ଲେମ୍ ଥିଲା, ଘରେ କିଛି ସିଚୁଏସନ୍ ପ୍ରୋବ୍ଲେମ୍ ଥିଲା, ଫ୍ୟାମିଲିର ଦେହ ଖରାପ ଥିଲା, ମୋର ବି ଦେହ ଖରାପ ଥିଲା। ତ ବହୁତ କିଛି ପ୍ରୋବ୍ଲେମ୍ ଦେଇ ଫିର୍ ବି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ କିଛି କିଛି କଣ୍ଟେଣ୍ଟ ନେଇକି ଆସୁଛି। ଯେମିତିକି ଲାଷ୍ଟ ଟାଇମ୍ ମୋର ଗୋଟେ କଣ୍ଟେଣ୍ଟ ଥିଲା ଯେ ଆପଣମାନେ ବେଙ୍ଗଲୋରରୁ ଭୁବନେଶ୍ୱର କେମିତି ଆସିପାରିବେ ବା ଭୁବନେଶ୍ୱରରୁ ବେଙ୍ଗଲୋର କେମିତି ଯାଇପାରିବେ ତ ଆପଣମାନଙ୍କର ବହୁତ ସାରା ସପୋର୍ଟ ରହିଲା, ବହୁତ ସାରା ଭଲ ପାଇବା ରହିଲା, ଯାହାକି ଚ୍ୟାନେଲରେ 50,000ରୁ ପ୍ଲସ୍ ଭ୍ୟୁ ବି ଗଲା।
ବସ୍ରେ।
ତ ସେଥିରେ ବହୁତ ସାରା କିଛି ଇନକମ୍ ବି ହେଲା। ତ ଯାହା ବି ହଉ, ଆପଣମାନଙ୍କ ପାଇଁ ହିଁ ହେଇଛି ଏସବୁ ସମ୍ଭବ। ଆମେମାନେ ତ ଖାଲି ଟିକେ ମେହନତ କରୁଛୁ, ଆଉ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ପାଇଁ ଏସବୁ ସମ୍ଭବ ହେଇପାରୁଛି। ବାକି କ୍ଷମା କରିବେ ମୋତେ, ଭିଡ଼ିଓ ମଝିରେ ଟିକେ ମାନେ ଇମୋସନାଲ ହେଇଯାଇଥିଲି, କାରଣ ପୂର୍ବ ସିଚୁଏସନ୍ ଟିକେ ମନେ ପଡ଼ିଯାଇଥିଲା ମୋର। ଯାହା ବି ହଉ, ତ ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଦେଖା ହେବ। ଆଜିର ଭିଡ଼ିଓ ତ କୌଣସି ଟେକ୍ନିକାଲ ରିଲେଟେଡ୍ ନୁହଁ କି କୌଣସି ମାନେ ଇନଫର୍ମେସନ୍ ଭିଡ଼ିଓ ନୁହଁ। ଏଇ ଯେଉଁ ଖୁସିର ମୁହୂର୍ତ୍ତ ମୁଁ ପାଇଲି, ଆପଣମାନଙ୍କ ସହିତ ସେୟାର କଲି। ପୁଣି ଆଉ ଏକ ନୂଆ ଟେକ୍ନିକାଲ ଭିଡ଼ିଓ ସହିତ ଦେଖା ହେବ ବହୁତ ଜଲ୍ଦି। ମୁଁ ବହୁତ ଟେକ୍ନିକାଲ ଭିଡ଼ିଓ ନେଇକି ଆସିବି। ତ ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।